ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଯେ ଆଡ଼ପ ମଣ୍ଡପ ପହଣ୍ଡି ଦିନ ବଡ଼ ଠାକୁର ରଥ ଉପରେ ପଡ଼ିବା ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ମହାପ୍ରଭୁ ବଳଭଦ୍ରଙ୍କର ବାଡ଼ଗ୍ରାହୀଙ୍କୁ ଡାକି ପଚରାଉଚରା କରିଛି ତିନି ଜଣିଆ କମିଟି। ଖୁଣ୍ଟିଆ ସେବକ, ପତିହାରୀ ସେବକ, ଜେଟିପି, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କ ସମେତ ବରିଷ୍ଠ ଦୈତାପତି ସେବକମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ନବ ଦାସ ହତ୍ୟାକାଣ୍ଡର ଖୋଲିବ ଗୁମର, ପୁନଃ ତଦନ୍ତ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି ବିଜେପି ସରକାର। ଖୋଲିବ ନବ ଦାସଙ୍କର ହତ୍ୟା ମାମଲାର ଗୁମର। ବିଜେପି ସରକାର ଏହି ମାମଲାର ପୁନଃ ତଦନ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଜାତୀୟ ଗଣମାଧ୍ୟମ ସଂସ୍ଥାକୁ ଟାଇମ୍ସ ଫର୍ ଇଣ୍ଡିଆକୁ ଦେଇଥିବା ଏକ ସାକ୍ଷାତକାରରେ କହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ସରକାରଙ୍କର ରାକ୍ଷୀ ଭେଟି, 2 ଦିନ ମାଗଣାରେ ବସ୍ ଯାତ୍ରା କରିବେ ରାଜ୍ୟର ମହିଳା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଥର ମଧ୍ୟ ରକ୍ଷାବନ୍ଧନ ଉତ୍ସବ ଅବସରରେ ରାଜ୍ୟର ମା ଓ ଭଉଣୀମାନଙ୍କ ପାଇଁ ବସ୍ ଯାତ୍ରା ମାଗଣା କରିଛନ୍ତି। ଅଗଷ୍ଟ 18 ତାରିଖ ମଧ୍ୟରାତ୍ରି 12ଟାରୁ 19 ତାରିଖ ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ ମହିଳାମାନେ ସେହିପରି ରୋଡ଼ ବସ୍ରେ ମାଗଣା ଯାତ୍ରା କରିପାରିବେ। ତେବେ କହି ରଖୁଛି ଯେ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଯୋଗୀ ଆଦିତ୍ୟନାଥ ପ୍ରତ୍ୟେକ ବର୍ଷ ରକ୍ଷାବନ୍ଧନ ଉତ୍ସବ ଅବସରରେ ମହିଳାମାନଙ୍କୁ ମାଗଣା ବସ୍ ଯାତ୍ରାର ଭେଟି ପ୍ରଦାନ କରିଆସୁଛନ୍ତି। ଦ୍ୱିତୀୟଟ ହେଉଛି, ବାବା ରାମଦେବ ବାବାଙ୍କୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି। କ୍ଷମା ମାଗିବା ପରେ ଯୋଗଗୁରୁ ଏବଂ ତାଙ୍କ ପତଞ୍ଜଳି ସାମଗ୍ରୀ ବିରୁଦ୍ଧରେ ମାମଲା ହୋଇଥିଲା। ସୁପ୍ରିମକୋର୍ଟ ଏବେ କ୍ଷମା ମାଗିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 64,710, 24 କ୍ୟାରେଟ ସୁନା 70,590। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 64,710, ସେହିପରି 24 କ୍ୟାରେଟ ସୁନା 70,590 ଟଙ୍କା ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 16 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା, ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠୁ ବଢ଼ିବ ବର୍ଷା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। 16 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଆଜି ପ୍ରବଳ ବର୍ଷା ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। 18 ତାରିଖ ପରେ କମିପାରେ ବର୍ଷାର ପରିମାଣ, ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ବରଗଡ଼ ଜିଲ୍ଲାରେ 2024-25 ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଚାଲୁଛି। ହେଲେ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକକୁ ଏଥର ବାଦ୍ ଦିଆଯାଇଛି। ଏହାକୁ ନେଇ ଏସ୍ଏଚ୍ଜି ସଭ୍ୟଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି କ୍ରମରେ ସୋମବାର ବିଭିନ୍ନ ଏସ୍ଏଚ୍ଜିର ତେବେ ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଏବେ ଏସ୍ଏଚ୍ଜିଙ୍କୁ ପଞ୍ଜୀକରଣ ଦାୟିତ୍ୱ ଦେଇନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦ୍ୱିତୀୟଟ ହେଉଛି, ମୋହନ ସରକାରଙ୍କର ବଡ଼ ଭେଟି, ଏହି ତାରିଖରେ ହିତାଧିକାରୀଙ୍କୁ ମିଳିବ ଭତ୍ତା ରାଶି। ସ୍ୱାଧୀନତା ଦିବସ ପୂର୍ବରୁ ରାଜ୍ୟବାସୀଙ୍କୁ ମୋହନ ସରକାରଙ୍କର ବଡ଼ ଭେଟି ଦେବାକୁ ଯାଉଛନ୍ତି। ରାଜ୍ୟରେ ମଧୁବାବୁ ପେନ୍ସନ ଯୋଜନାରେ ହିତାଧିକାରୀଙ୍କୁ ସରକାର ଟଙ୍କା ଦେବେ। ଅଗଷ୍ଟ 15 ତାରିଖରେ ନୂଆ ହିତାଧିକାରୀଙ୍କୁ ଭତ୍ତା ରାଶି ମିଳିପାରେ ବୋଲି କୁହାଯାଉଛି। ହେଲେ ଏହାକୁ ନେଇ ଏଯାଏଁ କୌଣସି ସରକାରୀ ଘୋଷଣା ହୋଇନାହିଁ। ତେବେ ଭାଜପା ନିର୍ବାଚନ ସମୟରେ ଭତ୍ତା ବଢ଼ାଇବା ନେଇ ପ୍ରତିଶ୍ରୁତି ଦେଇଥିଲା, ଆଉ ଚଳିତ ବର୍ଷ ବଜେଟରେ ଏଥିପାଇଁ ବ୍ୟୟବରାଦ ହୋଇଥିଲା। ତେବେ ମୁଖ୍ୟମନ୍ତ୍ରୀ ବଜେଟରେ ଘୋଷଣା କରିଥିଲେ ଯେ 60 ବର୍ଷରୁ ଅଧିକ ସମସ୍ତଙ୍କୁ 3000 ଟଙ୍କା ଏବଂ 80 ବର୍ଷରୁ ଅଧିକ ବୟସ୍କଙ୍କୁ 3500 ଟଙ୍କା ଭତ୍ତା ଦେବେ। ତେବେ ଅଗଷ୍ଟ 15 ତାରିଖ ଠାରୁ ନୂଆ ହିତାଧିକାରୀଙ୍କୁ ତେବେ ଭତ୍ତା ରାଶି ମିଳିପାରେ ବୋଲି କୁହାଯାଉଅଛି। ପରବର୍ତ୍ତୀ ହେଉଛି, ମନୁ ଭାକରଙ୍କୁ ବିବାହ କରିବେ ନୀରଜ ଚୋପ୍ରା। ମନୁ ଭାକରଙ୍କୁ ବିବାହ କରିବେ ନୀରଜ ଚୋପ୍ରା। ପ୍ୟାରିସ୍ ଅଲିମ୍ପିକ୍ସ 2024ର ଶେଷ ସନ୍ଧ୍ୟାରେ ପିସ୍ତଲ ସୁଟ୍ର ମନୁ ଭାକର ଏବଂ ଭାରତର ଲୋକପ୍ରିୟ ତେବେ ଜାଭଲିନ୍ ଥ୍ରୋ ତେବେ ନୀରଜ ଚୋପ୍ରାଙ୍କୁ ସାଥିରେ ତେବେ ଦେଖିବା ପରେ ଆରମ୍ଭ ହୋଇଛି ଏଭଳି ଚର୍ଚ୍ଚା। ନୀରଜ ଉଭୟ ମନୁ ଓ ତାଙ୍କ ସହିତ ହସ କଥା ହେଉଥିବା ବେଳେ ତିନି ଜଣ ପ୍ୟାରିସ୍ ଅଲିମ୍ପିକ୍ସର ଶେଷ ସନ୍ଧ୍ୟାକୁ ଉପଭୋଗ କରିଥିଲେ। ପରବର୍ତ୍ତୀ ହେଉଛି, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ। ଲୋକଙ୍କର ମତାମତ ପରେ ସର୍ବଜନୀନ ହେବ ଏସ୍ଓପି। ତେବେ ସାଧାରଣ ଲୋକଙ୍କ ମତାମତ ନେବା ପରେ ଜାରି ହେବ ସୁଭଦ୍ରା ଯୋଜନାର ଏସ୍ଓପି। ଏନେଇ କାଲି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ପ୍ରସ୍ତୁତ ସରିଛି, ଲୋକଙ୍କର ମତାମତକୁ ଅପେକ୍ଷା କରାଯାଇଛି। ସାରା ରାଜ୍ୟରେ 10ଟି କ୍ଲଷ୍ଟରରେ ଲୋକମାନଙ୍କଠାରୁ ମତାମତ ନିଆଯାଉଛି। ଲୋକମାନେ ଯାହା ମତାମତ ଦେବେ, ସେହି ହିସାବରେ ସଂଶୋଧନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। 14 ତାରିଖ ସନ୍ଧ୍ୟା ଜିଲ୍ଲାପାଳମାନଙ୍କଠାରୁ ତେବେ ଫିଡ଼ବ୍ୟାକ୍ ରିପୋର୍ଟ ଆସିବ। ଲୋକମାନଙ୍କର ମତ ପରେ ଏସ୍ଓପିରେ ସଂଶୋଧନ ହୋଇ ସର୍ବଜନୀନ ହେବ। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହିତାଧିକାରୀଙ୍କୁ ଦିଆଯିବ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ହେଉଛି, ଗିରଫ ହେଲେ କୋଟିପତି ଯନ୍ତ୍ରୀ ତାରାପ୍ରସାଦ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଗିରଫ ହେବା ପରେ କୋର୍ଟ ଚାଲାଣ ହେବେ। ତେବେ ଅବସରପ୍ରାପ୍ତ କୋଟିପତି ଯନ୍ତ୍ରୀ ତାରାପ୍ରସାଦ ମିଶ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଗିରଫ କରିଅଛି। ଗତକାଲି ତାରାପ୍ରସାଦଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ଏକକାଳୀନ ରେଡ୍ କରିଥିଲା। ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ଆପାର୍ଟମେଣ୍ଟରୁ ପୁଳା ପୁଳା ଟଙ୍କା, ସୁନା, ରୂପା ଏବଂ ହୀରା ଜବତ ହୋଇଛି। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଚକିତ କରିଛି। ଦ୍ୱିତୀୟଟା ହେଉଛି, ଅଗଷ୍ଟ 15ରେ ବନ୍ଦ ରହିବ ଏହିସବୁ ରାସ୍ତା, ବଦଳିଲା ବସ୍ର ରୁଟ୍। ଦେଶର ରାଜଧାନୀରେ ସ୍ୱାଧୀନତା ଦିବସ ପାଇଁ ତେବେ ଲାଲକିଲ୍ଲାରେ ଆୟୋଜିତ ହେବା ପାଇଁ ଯାଉଥିବା ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କାରଣରୁ ବିଭିନ୍ନ ରାସ୍ତା ବନ୍ଦ କରିଦିଆଯିବ। ଦିଲ୍ଲୀ ଟ୍ରାଫିକ୍ ପୋଲିସ ଏନେଇ ଆଡ଼ଭାଇଜରୀ ଜାରି କରିଅଛି। ଏହି ଆଡ଼ଭାଇଜରୀ କୁହାଯାଇଛି ଯେ ରାଜଧାନୀର କେତେକ ରାସ୍ତା ସକାଳ 4ଟାରୁ ଦିନ 10ଟା ପର୍ଯ୍ୟନ୍ତ ବନ୍ଦ ରହିବ। ନେତାଜୀ ସୁଭାଷ ଚନ୍ଦ୍ର ମାର୍ଗ ଦିଲ୍ଲୀ ଗେଟ୍ରୁ ତେବେ ଚାଟ ରେଳ ପର୍ଯ୍ୟନ୍ତ, ସେହିପରି ଲୋଥାଲ ରୋଡ଼ ପର୍ଯ୍ୟନ୍ତ, ଜିପିଓ ଦିଲ୍ଲୀଠାରୁ ସେହିପରି ଚୋରା ରେଳ ପର୍ଯ୍ୟନ୍ତ, ସେହିପରି ଏସ୍ପି ମୁଖର୍ଜୀ ମାର୍ଗ, ଏସ୍ଏଚ୍ ସେନ୍ ମାର୍ଗ ପର୍ଯ୍ୟନ୍ତ, ଯମୁନା ବଜାର ଚୌକା ପର୍ଯ୍ୟନ୍ତ ବନ୍ଦ। ଚାନ୍ଦିନୀ ଚୌକା ରୋଡ଼ ଏବଂ ଫାଉଣ୍ଟେନ୍ ଛକ ରୋଡ଼ ପର୍ଯ୍ୟନ୍ତ ବନ୍ଦ। ସେହିପରି ନିଷାଦ ରାଜମାର୍ଗ ତେବେ ରିଙ୍ଗ ରୋଡ଼ରୁ ନେତାଜୀ ସୁଭାଷ ଚନ୍ଦ୍ର ମାର୍ଗ ପର୍ଯ୍ୟନ୍ତ ବନ୍ଦ ରହିବ। ଏହିପରି ଭାବେ ଦିଲ୍ଲୀର ଅନେକ ରୁଟ୍ 15 ଅଗଷ୍ଟ ଦିନ ବନ୍ଦ ରହୁଛି। ଦ୍ୱିତୀୟଟା ହେଉଛି, କନ୍ଧମାଳ କରିବ ଓଡ଼ିଶା ଆଳୁର ସମସ୍ୟା ସମାଧାନ, ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଲେ। ଓଡ଼ିଶାର ଆବଶ୍ୟକତାର ଅଧା ଆଳୁ ଉତ୍ପାଦନ କରିବାର ରଖିଛନ୍ତି କ୍ଷମତା କନ୍ଧମାଳ। ତେଣୁ କନ୍ଧମାଳ କରିବ ଓଡ଼ିଶା ଆଳୁ ସମସ୍ୟାର ସମାଧାନ। ରାଜ୍ୟରେ ଆଳୁ ନେଇ ସଙ୍କଟ ଦେଖାଦେଇଥିବା ବେଳେ ଏପରି ପ୍ରତିକ୍ରିୟା ରଖିଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। ଓଡ଼ିଶା ଆବଶ୍ୟକ କରୁଥିବା ଅଧା ଆଳୁ ଉତ୍ପାଦନ କରିବାରେ କନ୍ଧମାଳ ସକ୍ଷମ ହେବ। ଏନେଇ ମୁଖ୍ୟମନ୍ତ୍ରୀ ଏବଂ କୃଷି ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ, ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ ଏବଂ ଶୀତଳ ଭଣ୍ଡାର ତିଆରି କରାଯିବ ବୋଲି କହିଛନ୍ତି କନ୍ଧମାଳ ସାଂସଦ। ପରବର୍ତ୍ତୀ ହେଉଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 1000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି, ପାଖେଇ ଆସୁଛି ଆବେଦନ କରିବାର ଶେଷ ତାରିଖ। ନିକଟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଏକ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଥିଲା। ଏହା ଅନୁଯାୟୀ ବମ୍ପର ପୋଷ୍ଟଗୁଡ଼ିକ ବ୍ୟାଙ୍କରେ ପୂରଣ ହେବ। ଏହି ଅଭିଯାନ ପାଇଁ ଆବେଦନ ପ୍ରକ୍ରିୟା ଗତ କିଛି ଦିନ ଧରି ଚାଲି ଆସୁଛି, ଯାହା ବର୍ତ୍ତମାନ ଶେଷ ହେବା ପାଇଁ ଯାଉଛି। ଏଭଳି ପରିସ୍ଥିତିରେ ବ୍ୟାଙ୍କରେ କାମ କରିବା ପାଇଁ ଚାହୁଁଥିବା ପ୍ରାର୍ଥୀମାନେ ସେମାନେ ଏସ୍ବିଆଇର ଏହି ନିଯୁକ୍ତି ଡ୍ରାଇଭ୍ ପାଇଁ ଶୀଘ୍ର ଆବେଦନ କରିବା ଉଚିତ। ଆବେଦନ ପ୍ରକ୍ରିୟା 24 ଜୁଲାଇରୁ ଆରମ୍ଭ ହୋଇଥିବା ବେଳେ ଏବେ ଶେଷ ତାରିଖ 14 ଅଗଷ୍ଟ ରହିଛି ଆଜି। ପରବର୍ତ୍ତୀ ହେଉଛି, ହିନ୍ଦୁମାନେ ଜନ୍ମମାଟି ଛାଡ଼ିବାକୁ ନାରାଜ, ବାଂଲାଦେଶ ଆମର, ଜୀବନ ଥିବା ଯାଏଁ ଲଢ଼ିବୁ, ମିଳିଲା ମୁସଲମାନଙ୍କ ସମର୍ଥନ।
ବାଂଲାଦେଶ ରାଜନୈତିକ ସଙ୍କଟ ଜାରି ରହିଛି। କ୍ଷମତା ଦଖଲ ପରେ ଦେଶରେ ହୋଇଥିବା ସଂଖ୍ୟାଲଘୁଙ୍କ ପ୍ରତି ଅତ୍ୟାଚାର ନେଇ ବିଶ୍ୱସ୍ତରରେ ପ୍ରତିବାଦ ହେବାରେ ଲାଗିଛି। ତେବେ ବିଶେଷ କରି ବାଂଲାଦେଶରେ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି। ପ୍ରକାଶିତ ପରିସଂଖ୍ୟାନ ଅନୁସାରେ 5 ଅଗଷ୍ଟ 2025 ପରେ ବାଂଲାଦେଶରେ 232ରୁ ଅଧିକ ଲୋକ ପ୍ରାଣ ହରାଇଥିବା ଜଣାପଡ଼ୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।